ଓମ୍ ଶାନ୍ତି। ଆଜି ବାବାଙ୍କର ସାକାର ମହାବାକ୍ୟ 1/8/2025। ବାବା କହିଛନ୍ତି, ମିଠେ ବଚ୍ଚେ, ତୁମେ ସନ୍ତାନମାନେ ହିଁ ହେଉଛ ବାବାଙ୍କର ପ୍ରିୟ। ବାବା ତୁମମାନଙ୍କୁ ହିଁ ସୁଧାରିବା ପାଇଁ ଶ୍ରୀମତ ଦେଉଛନ୍ତି। ତେଣୁ ସର୍ବଦା ଈଶ୍ୱରୀୟ ମତରେ ଚାଲି ନିଜକୁ ପବିତ୍ର କର। ପ୍ରଶ୍ନ, ବିଶ୍ୱରେ ଶାନ୍ତିର ସ୍ଥାପନା କେବେ ଏବଂ କେଉଁ ବିଧିରେ ହେଉଛି? ଉତ୍ତର, ତୁମେ ଜାଣିଛ ଯେ ବିଶ୍ୱରେ ଶାନ୍ତି ତ ମହାଭାରତ ଲଢ଼ାଇ ପରେ ହିଁ ହୋଇଥାଏ, କିନ୍ତୁ ସେଥିପାଇଁ ତୁମକୁ ପୂର୍ବରୁ ହିଁ ପ୍ରସ୍ତୁତ କରିବାକୁ ପଡ଼ିବ। ନିଜର କର୍ମାତୀତ ଅବସ୍ଥା ନିର୍ମାଣ କରିବା ପାଇଁ ମେହନତ କରିବାକୁ ହେବ। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ସ୍ମରଣ କରି ବାବାଙ୍କର ସ୍ମୃତି ଦ୍ୱାରା ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ, ତେବେ ଯାଇ ଏ ସୃଷ୍ଟିର ପରିବର୍ତ୍ତନ ହେବ। ଗୀତ ଅଛି, ଆଜ ଅନ୍ଧେରେ ମେହେ ଇନସାନ। ଓମ୍ ଶାନ୍ତି। ଏହି ଗୀତ ଭକ୍ତି ମାର୍ଗର ଗାୟନ କରାଯାଏ। କହୁଛନ୍ତି, ଆମେ ଅନ୍ଧାରରେ ଅଛୁ, ଏବେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କର। ଜ୍ଞାନ ସାଗରଙ୍କ ଠାରୁ ଜ୍ଞାନ ମାଗିଥାନ୍ତି, ବାକି ସବୁ ହେଉଛି ଅଜ୍ଞାନ। କୁହାଯାଏ, କଳି ଯୁଗରେ ସମସ୍ତେ ଅଜ୍ଞାନତାର ଆସୁରୀ ନିଦ୍ରାରେ ଶୋଇବାର କୁମ୍ଭକର୍ଣ୍ଣ, ଶୋଇଥିବା କୁମ୍ଭକର୍ଣ୍ଣ। ବାବା କହୁଛନ୍ତି, ଜ୍ଞାନ ତ ବହୁତ ହିଁ ସରଳ। ଭକ୍ତି ମାର୍ଗରେ କେତେ ବେଦଶାସ୍ତ୍ର ଆଦି ପଢ଼ନ୍ତି, ହଠଯୋଗ କରନ୍ତି, କିନ୍ତୁ ଆଦି ଗୁରୁ ଆଦି କରୁଥାନ୍ତି। ଏବେ ତ ସବୁକୁ ଛାଡ଼ିବାକୁ ପଡ଼ୁଛି, କାହିଁକିନା ସେମାନେ କେବେ ରାଜଯୋଗ ଶିଖାଇ ପାରିବେ ନାହିଁ। ବାବା ହିଁ ତ ରାଜତ୍ୱ ଦେବେ ନା, ମନୁଷ୍ୟ ମନୁଷ୍ୟକୁ ଦେଇପାରିବେ ନାହିଁ। ସେଥିପାଇଁ ହିଁ ସନ୍ନ୍ୟାସୀମାନେ କହୁଛନ୍ତି, ସଂସାର ସୁଖ କାକବିଷ୍ଠା ସମାନ ସୁଖ, କାହିଁକିନା ନିଜ ଘର ଦ୍ୱାରା ଛାଡ଼ି ପଳାଉଛନ୍ତି। ଏଇ ଜ୍ଞାନ ଜ୍ଞାନସାଗର ବାବାଙ୍କ ବିନା ତ ଅନ୍ୟ କେହି ଦେଇପାରିବେ ନାହିଁ। ଏହି ରାଜଯୋଗ ଭଗବାନ ହିଁ ଶିଖାଇଛନ୍ତି। ମନୁଷ୍ୟ ମନୁଷ୍ୟକୁ ପବିତ୍ର କରିପାରିବେ ନାହିଁ। ପତିତ ପାବନ ହେଉଛନ୍ତି ଏକ ବାବା, ଏକମାତ୍ର ବାବା। ମନୁଷ୍ୟ ଭକ୍ତି ମାର୍ଗରେ କେତେ ଛନ୍ଦି ହୋଇ ରହୁଛନ୍ତି, ଜନ୍ମ ଜନ୍ମାନ୍ତରରୁ ଭକ୍ତି କରି ଆସିଛନ୍ତି। ଜ୍ଞାନ ସ୍ନାନ କରିବାକୁ ଯାଉଛନ୍ତି। ଏପରି ବି ନୁହେଁ ଯେ କେବଳ ଗଙ୍ଗାରେ ସ୍ନାନ କରୁଛନ୍ତି। ଯେଉଁଠି ବି ପାଣିର ପୋଖରୀ ଦେଖୁଛନ୍ତି, ତାଙ୍କୁ ମଧ୍ୟ ପତିତ ପାବନ କହି ବୋଲି ଭାବୁଛନ୍ତି। ଏଠାରେ ମଧ୍ୟ ଗୋମୁଖ ରହିଛି, ଝରଣାରୁ ପାଣି ଆସୁଛି। ଯେପରି କୂଅର ପାଣିକୁ ତ ପତିତ ପାବନୀ ଗଙ୍ଗା ବୋଲି କୁହାଯାଇ ପାରିବ ନାହିଁ। ମନୁଷ୍ୟମାନେ ଗୋମୁଖକୁ ମଧ୍ୟ ତୀର୍ଥ ବୋଲି ଭାବୁଛନ୍ତି। ବହୁତ ମନୁଷ୍ୟ ଭାବନା ନେଇ ସେଠାକୁ ଯାଇ ସ୍ନାନ ଆଦି କରିଥାନ୍ତି। ତୁମେ ସନ୍ତାନମାନଙ୍କୁ ଏବେ ଜ୍ଞାନ ମିଳୁଛି। ତୁମେ ଜ୍ଞାନ ସମ୍ବନ୍ଧରେ କହିଲେ ମଧ୍ୟ ମାନୁନାହାନ୍ତି। ନିଜର ବହୁତ ଦେହ ଅହଙ୍କାର ରହିଛି। ଆମେ ଏତେ ଶାସ୍ତ୍ର ପଢ଼ିଛୁ। ବାବା କହୁଛନ୍ତି, ଯେଉଁ ଶାସ୍ତ୍ର ଆଦି ପଢ଼ିଛ ସେସବୁ ଭୁଲିଯାଅ। ଏସବୁ ମଧ୍ୟ ମନୁଷ୍ୟ କିପରି ଜାଣିବେ? ସେଥିପାଇଁ ବାବା କହୁଛନ୍ତି, ଏପରି ଭଲ ଭଲ ପଏଣ୍ଟସ୍ ଲେଖି ଉଡ଼ାଜାହାଜ ଦ୍ୱାରା ପକାଅ। ଯେପରି ଆଜିକାଲି କହୁଛନ୍ତି, ବିଶ୍ୱରେ ଶାନ୍ତି କିପରି ହେବ? କିଏ ରାୟ ଦେଲେ ତାଙ୍କୁ ପୁରସ୍କାର ମିଳିଥାଏ, କିନ୍ତୁ ସେମାନେ ଶାନ୍ତିର ସ୍ଥାପନା ତ କରିପାରିବେ ନାହିଁ। ଶାନ୍ତି କେଉଁଠି ଅଛି? ମିଛ ପୁରସ୍କାର ଦେଉଛନ୍ତି। ତୁମେ ଜାଣିଛ ଯେ ଲଢ଼ାଇ ପରେ ବିଶ୍ୱରେ ଶାନ୍ତି ସ୍ଥାପନା ହେବ। ଏହି ଲଢ଼ାଇ ତ ଯେକୌଣସି ସମୟରେ ବି ହୋଇପାରେ। ଏପରି ପ୍ରସ୍ତୁତ ହୋଇ ରହିଛି। କେବଳ ପିଲାମାନଙ୍କ ପାଇଁ ହିଁ ବିନାଶ ଡେରି ରହିଛି। ଯେବେ ତୁମର କର୍ମାତୀତ ଅବସ୍ଥାକୁ ପାଇପାରିବ, ତେବେ ହିଁ ବିନାଶ ହେବ। ଏଇଥିରେ ହିଁ ମେହନତ ରହିଛି। ବାବା କହୁଛନ୍ତି, ମୋତେ ମନେ ପକାଅ ଏବଂ ଗୃହସ୍ଥ ବ୍ୟବହାର ରହି କମଲ ଫୁଲ ସମାନ ପବିତ୍ର ହୁଅ ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ସ୍ମରଣ କରିଚାଲ। ତୁମେ ଲେଖି ମଧ୍ୟ ପାରିବ, ଡ୍ରାମା ଅନୁସାରେ କଳ୍ପ ପୂର୍ବ ସଦୃଶ୍ୟ ବିଶ୍ୱରେ ଶାନ୍ତି ସ୍ଥାପନା ହୋଇଯିବ। ତୁମେ ଏକଥା ମଧ୍ୟ ବୁଝାଇ ପାରିବ ଯେ ବିଶ୍ୱରେ ଶାନ୍ତି ତ ସତ୍ୟଯୁଗରେ ହିଁ ଥିଲା, କଳି ଯୁଗରେ ନିଶ୍ଚିତ ଅଶାନ୍ତି ରହିବ। କିନ୍ତୁ କେତେକ ବ୍ୟକ୍ତି ତୁମ କଥା ଉପରେ ବିଶ୍ୱାସ କରିପାରୁନାହାନ୍ତି, କାହିଁକି ନା ତାଙ୍କର ସ୍ୱର୍ଗକୁ ଯିବାର ହିଁ ତ ନାହିଁ, ତେଣୁ ଶ୍ରୀମତ ପାଳନ କରିବେ ନାହିଁ। ଏଠାରେ ମଧ୍ୟ ବହୁତ ଅଛନ୍ତି ଯେ କି ଶ୍ରୀମତ ଅନୁସାରେ ପବିତ୍ର ରହିପାରୁନାହାନ୍ତି। ସର୍ବୋଚ୍ଚ ଭଗବାନଙ୍କର ମତ ମଧ୍ୟ ମିଳୁଛି। କାହାର ଚଳଣି ଠିକ୍ ନଥିଲେ କହନ୍ତି ନା, ତୁମକୁ ଈଶ୍ୱର ଭଲ ମତ ଦିଅନ୍ତୁ। ଏବେ ତୁମେ ଈଶ୍ୱରୀୟ ମତରେ ଚାଲିବା ଆବଶ୍ୟକ। ବାବା କହୁଛନ୍ତି, 63 ଜନ୍ମ ତୁମେ ବିଷୟ ସାଗରରେ ଉବୁଟୁବୁ ହେଉଛ। ବାବା ପିଲାମାନଙ୍କ ସହିତ କଥା ହେଉଛନ୍ତି। ପିଲାମାନଙ୍କୁ ହିଁ ବାବା ସୁଧାରିବେ ନା, ସାରା ଦୁନିଆକୁ କିପରି ସୁଧାରିବେ? ବାହାର ଲୋକଙ୍କୁ କହିବେ ପିଲାମାନଙ୍କ ଠାରୁ ବୁଝ। ବାବା ବାହାର ଲୋକଙ୍କ ସହିତ କଥା ହୋଇପାରିବେ ନାହିଁ। ବାବାଙ୍କ ନିଜର ସନ୍ତାନମାନେ ହିଁ ପ୍ରିୟ ଲାଗିଥାନ୍ତି। ବାବାଙ୍କୁ ଚିହ୍ନି ନ ପାରିବା ସନ୍ତାନମାନେ ଭଲ ଲାଗିନଥାନ୍ତି। ଲୌକିକ ପିତା ମଧ୍ୟ ସୁପୁତ୍ରକୁ ଧନ ଦେଇଥାନ୍ତି। ସବୁ ସନ୍ତାନ ସମାନ ତ ହେଇପାରିବେ ନାହିଁ ନା। ବାବା ବି କହୁଛନ୍ତି ଯେ ମୋର ହେଉଛନ୍ତି ତାଙ୍କୁ ହିଁ ମୁଁ ସମ୍ପତ୍ତି ଦେଉଛି। ଯିଏ ମୋର ହେଉନାହାନ୍ତି ସେ ଜ୍ଞାନକୁ ବୁଝିପାରିବେ ନାହିଁ, ଶ୍ରୀମତ ପାଳନ କରିପାରିବେ ନାହିଁ। ସେମାନେ ହେଲେ ଭକ୍ତ ଆତ୍ମା। ବ୍ରହ୍ମା ବାବା ବହୁତ ଦେଖିଛନ୍ତି କି ବଡ଼ ସନ୍ନ୍ୟାସୀ ଆସିଲେ ତାଙ୍କର ବହୁତ ଶିଷ୍ୟ ଥାଆନ୍ତି। ନିଜେ ନିଜେ ନିଜର ଶକ୍ତି ଅନୁସାରେ ଚାନ୍ଦା ଏକାଠି କରନ୍ତି। ଏଠାରେ ବାବା ତ ଏପରି କହୁନାହାନ୍ତି ଯେ ଚାନ୍ଦା ଏକତ୍ର କର ନା। ଏଠାରେ ତ ଯିଏ ବୀଜ ବୁଣିବ ସେ 21 ଜନ୍ମ ତାର ଫଳ ପାଇବ। ମନୁଷ୍ୟ ଦାନ କଲେ ଭାବିଥାନ୍ତି ନା ଆମେ ଈଶ୍ୱରଙ୍କ ପାଇଁ କରୁଛୁ। ଈଶ୍ୱର ସମର୍ପଣ ଅର୍ଥାତ୍ କୃଷ୍ଣ ସମର୍ପଣ କହିଥାନ୍ତି। ଶ୍ରୀକୃଷ୍ଣଙ୍କ ନାମ କାହିଁକି ନେଉଛନ୍ତି? କାହିଁକି ନା ଶ୍ରୀକୃଷ୍ଣଙ୍କୁ ଗୀତାର ଭଗବାନ ବୋଲି ଭାବୁଛନ୍ତି। ଶ୍ରୀ ରାଧେ ଅର୍ପଣମ କହି କେହି ଏବେ କହିବେ ନାହିଁ। ଈଶ୍ୱର ଅଥବା ଶ୍ରୀକୃଷ୍ଣ ଅର୍ପଣମ କହିଥାନ୍ତି। ଜାଣିଛନ୍ତି ଯେ ଈଶ୍ୱର ହିଁ ଫଳ ଦେଉଛନ୍ତି। କୌଣସି ସାହୁକାର ଘରେ ଜନ୍ମ ନେଲେ କହିଥାନ୍ତି ନା ପୂର୍ବଜନ୍ମର ବହୁତ ଦାନ ପୁଣ୍ୟ କରିଥିବାରୁ ଏପରି ହୋଇପାରିଲେ। ରାଜା ବି ହୋଇପାରିବେ, କିନ୍ତୁ ଏହା କାକବିଷ୍ଠା ସମାନ ଅଳ୍ପକାଳର ସୁଖ। ରାଜାମାନଙ୍କୁ ମଧ୍ୟ ସନ୍ନ୍ୟାସୀମାନେ ସନ୍ନ୍ୟାସ କରାଇଥାନ୍ତି। ତାଙ୍କୁ କହିଥାନ୍ତି ନା ଯେ ସ୍ତ୍ରୀ ତ ସର୍ପିଣୀ, କିନ୍ତୁ ଦ୍ରୌପଦୀ ତ ଡାକିଥିଲେ ଯେ ଦୁଃଶାସନ ମୋତେ ନଗ୍ନ କରୁଛି। ଏବେ ମଧ୍ୟ ଅବଳାମାନେ ବହୁତ ଡାକୁଛନ୍ତି, ହେ ପ୍ରଭୁ ଆମର ଲାଜ ରଖ, ବାବା ଆମକୁ ଇଏ ବହୁତ ମାରୁଛନ୍ତି। କହୁଛନ୍ତି ବିକାର ରୂପେ ବିଷ ଦିଅ, ନହେଲେ ହତ୍ୟା କରିଦେବି। ତେଣୁ କହିଥାନ୍ତି ବାବା ଏଇ ବନ୍ଧନରୁ ମୁକ୍ତ କର। କହୁଛନ୍ତି ବିକାର ରୂପେ ବିଷ ଦିଅ, ନହେଲେ ହତ୍ୟା କରିଦେବି। କିନ୍ତୁ କହିଥାନ୍ତି ବାବା ଏଇ ବନ୍ଧନରୁ ମୁକ୍ତ କର। ବାବା କହୁଛନ୍ତି ବନ୍ଧନ ତ ଖଲାସ ନିଶ୍ଚିତ ହେବ, ପୁଣି 21 ଜନ୍ମ କେବେ କେବେ ପତିତ ହେବ ନାହିଁ। ସେଠାରେ ବିକାର ରହିବ ନାହିଁ। ଏହି ମୃତ୍ୟୁ ଲୋକରେ ଏହା ହେଉଛି ଅନ୍ତିମ ଜନ୍ମ, ଏହା ହେଉଛି ବିକାରୀ ଦୁନିଆ। ଦ୍ୱିତୀୟ କଥା ବାବା ବୁଝାଉଛନ୍ତି ଯେ ମନୁଷ୍ୟର ଦ୍ୱିତୀୟ କଥା ବାବା ବୁଝାଉଛନ୍ତି ଯେ ଏ ସମୟରେ ମନୁଷ୍ୟ କେତେ ଅଜ୍ଞାନ ହୋଇସାରିଛନ୍ତି। କେହି ମଲେ କହନ୍ତି ସ୍ୱର୍ଗକୁ ଗଲା, କିନ୍ତୁ ସ୍ୱର୍ଗ କେଉଁଠି ଅଛି? ଏହା ତ ହେଉଛି ନର୍କ। ସ୍ୱର୍ଗବାସୀ ହେଲେ ଅର୍ଥାତ୍ ନିଶ୍ଚୟ ନର୍କରେ ଥିଲେ। କିନ୍ତୁ କାହାକୁ ସିଧା ଯଦି କହିବ ତୁମେ ନର୍କବାସୀ ଅଟ, ତେବେ କ୍ରୋଧିତ ହୋଇ ବିଗିଡ଼ି ଯାଉଛନ୍ତି। ଏଭଳି ଲୋକଙ୍କୁ ତୁମକୁ ଲେଖିବା ଉଚିତ, ଅମୁକ ସ୍ୱର୍ଗବାସୀ ହେଲା ଅର୍ଥାତ୍ ତୁମେ ନର୍କବାସୀ ଅଛ ନା। ଆମେ ତୁମକୁ ଏପରି ଯୁକ୍ତି ବତାଇବୁ ଯେ ତୁମେ ସତ୍ୟ ସତ୍ୟ ସ୍ୱର୍ଗକୁ ଯିବ। ଏ ପୁରୁଣା ଦୁନିଆ ତ ଏବେ ବିନାଶ ହୋଇଯିବ। ଖବରକାଗଜରେ ଛପାଅ ଯେ ଏହି ଲଢ଼େଇ ପରେ ବିଶ୍ୱରେ ଶାନ୍ତି ହେବ, 5000 ବର୍ଷ ପୂର୍ବ ସଦୃଶ୍ୟ। ସେଠାରେ ଏକମାତ୍ର ହିଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଲୋକେ କହୁଛନ୍ତି ସେଠାରେ ମଧ୍ୟ କଂସ, ଜରାସନ୍ଧି ଆଦି ଅସୁର ଥିଲେ। ତ୍ରେତାରେ ରାବଣ ଥିଲା। ଏବେ ତାଙ୍କ ସହ କିଏ ମୁଣ୍ଡ ପିଟିବ? ଜ୍ଞାନ ଏବଂ ଭକ୍ତିର ରାତି ଦିନର ଫରକ ରହିଛି। ଏତେ ସହଜ କଥା ବି ମୁସ୍କିଲରେ କାହାର ବୁଦ୍ଧିରେ ଆସୁଛି। ତେଣୁ ଏହି ସ୍ଲୋଗାନ ତିଆରି କରି ଲେଖିବା ଦରକାର। ଡ୍ରାମା ଅନୁସାରେ ଏହି ଲଢ଼େଇ ପରେ ବିଶ୍ୱରେ ଶାନ୍ତି ହେବ। କଳ୍ପ କଳ୍ପ ବିଶ୍ୱରେ ଶାନ୍ତି ହେଉଛି, ପୁଣି କଳିଯୁଗ ଅନ୍ତରେ ଅଶାନ୍ତି ହୋଇଥାଏ। ସତ୍ୟଯୁଗରେ ହିଁ ଶାନ୍ତି ରହିବ। ଏକଥା ମଧ୍ୟ ତୁମେ ଲେଖିପାରିବ ଯେ ଗୀତାରେ ଭୁଲ କରିବା ଦ୍ୱାରା ହିଁ ଭାରତରେ ଏହି ଅବସ୍ଥା ହେଇଛି। ପୁରା 84 ଜନ୍ମ ନେଉଥିବା ଶ୍ରୀକୃଷ୍ଣଙ୍କ ନାମ ରଖିଦେଇଛନ୍ତି, ଶ୍ରୀ ନାରାୟଣଙ୍କର ନାମ ମଧ୍ୟ ରଖିନାହାନ୍ତି। ତଥାପି ନାରାୟଣଙ୍କର 84 ଜନ୍ମର କିଛି ଦିନ କମ୍ ବୋଲି କହିବା ନା, ଶ୍ରୀକୃଷ୍ଣଙ୍କର ପୁରା 84 ଜନ୍ମ ହୋଇଥାଏ।
ଶିବ ବାବା ଆସୁଛନ୍ତି ତୁମ ସନ୍ତାନମାନଙ୍କୁ ହୀରା ତୁଲ୍ୟ କରିବା ପାଇଁ। ତେଣୁ ତାଙ୍କ ପାଇଁ ବ୍ରହ୍ମା ବାବାଙ୍କ ଭଳି ମୂଲ୍ୟବାନ ସୁନାର ଡବା ମଧ୍ୟ ଦରକାର। ସେଥିପାଇଁ ଶିବ ବାବା ଆସି ପ୍ରବେଶ କରୁଛନ୍ତି। ଏବେ ଏହା କିପରି ସୁନାର ହେବ? ତୁରନ୍ତ ତାଙ୍କୁ ସାକ୍ଷାତକାର କରାଇଲେ ଯେ ତୁମେ ତ ବିଶ୍ୱର ମାଲିକ ହେଉଛ, ଏବେ ମୋତେ ମନେ ପକାଅ, ପବିତ୍ର ହେବୁ ତ ତୁରନ୍ତ ପବିତ୍ର ହେବାକୁ ଲାଗିଲେ। ପବିତ୍ର ହେବା ବିନା ତ ଜ୍ଞାନର ଧାରଣା ହୋଇପାରିବ ନାହିଁ। ବାଘୁଣୀର କ୍ଷୀରକୁ ରଖିବା ନିମନ୍ତେ ସୁନାର ପାତ୍ର ଆବଶ୍ୟକ। ଏ ଜ୍ଞାନ ହେଉଛି ପରମପିତା ପରମାତ୍ମାଙ୍କ ପ୍ରଦତ୍ତ। ଏହାକୁ ଧାରଣ କରିବା ପାଇଁ ମଧ୍ୟ ସୁନା ଭଳି ବୁଦ୍ଧିରୂପୀ ପାତ୍ର ଆବଶ୍ୟକ। ବୁଦ୍ଧିର ପବିତ୍ରତା ଦରକାର, ତେବେ ଯାଇ ଜ୍ଞାନ ଧାରଣ ହେବ। ପବିତ୍ରତାର ପ୍ରତିଜ୍ଞା କରି ପୁଣି ଅଧୋପତନ ହେଲେ ଯୋଗର ଯାତ୍ରା ମଧ୍ୟ ଖତମ ହୋଇଯାଇଥାଏ। ଜ୍ଞାନ ମଧ୍ୟ ଭୁଲି ଯାଇଥାନ୍ତି। କାହାକୁ କହିପାରିବା ନାହିଁ ଯେ ଭଗବାନ ଉବାଚ କାମ ମହାଶତ୍ରୁ। ତାଙ୍କ କଥା ହୃଦୟସ୍ପର୍ଶୀ ହେବ ନାହିଁ। ସେମାନେ ପୁଣି କୁକୁଡ଼ା ଭଳି ଅନ୍ୟକୁ ଜାଗ୍ରତ କରି ନିଜେ ଶୋଇପଡ଼ନ୍ତି। କୌଣସି ବି ବିକାର ନ ରହୁ, ପ୍ରତ୍ୟେକ ଚାର୍ଟ ରଖ। ବାବାଙ୍କ ଭଳି ମାୟା ମଧ୍ୟ ସର୍ବଶକ୍ତିବାନ। ଆଧାକଳ୍ପ ରାବଣ ରାଜ୍ୟ ଚାଲିଥାଏ। ବାବାଙ୍କ ବିନା ମାୟା ଉପରେ କେହି ବିଜୟ ପ୍ରାପ୍ତ କରିପାରିବେ ନାହିଁ। ଡ୍ରାମା ଅନୁସାର ରାବଣ ରାଜ୍ୟ ମଧ୍ୟ ହେବ। ଭାରତର ଜୟ ଏବଂ ପରାଜୟ ଉପରେ ହିଁ ଏହି ଡ୍ରାମା ତିଆରି ହୋଇଛି। ଏକଥା ବାବା ତୁମକୁ ହିଁ ବୁଝାଉଛନ୍ତି। ମୁଖ୍ୟ ହେଉଛି ପବିତ୍ର ହେବାର କଥା। ବାବା କହୁଛନ୍ତି, ମୁଁ ଆସିଛି ହିଁ ପତିତଙ୍କୁ ପବିତ୍ର କରିବା ପାଇଁ। ବାକି ଶାସ୍ତ୍ରରେ ପାଣ୍ଡବ ଏବଂ କୌରବଙ୍କର ଲଢ଼ାଇ, ଜୁଆ ଖେଳ ଆଦି ଦେଖାଇଛନ୍ତି। ଏପରି କଥା କିଭଳି ହୋଇପାରିବ? ରାଜଯୋଗ ପାଠପଢ଼ା କ'ଣ ଏହିପରି ହୋଇଥାଏ? ଯୁଦ୍ଧଭୂମିରେ କ'ଣ ଗୀତା ପାଠଶାଳା ହେବ? କୌଣସି ଜନ୍ମ ମରଣ ସହିତ ଶିବ ବାବା ପୁଣି ଏକାଠି ପୁରା ଚୋରା ଜନ୍ମ ନେଉଥିବା ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ହିଁ ଅନ୍ତିମ ଜନ୍ମରେ ବାବା ଆସି ପ୍ରବେଶ କରୁଛନ୍ତି। କେତେ ସ୍ପଷ୍ଟ କଥା। ଗୃହସ୍ଥ ବ୍ୟବହାର ରହି ପବିତ୍ର ମଧ୍ୟ ହେବାକୁ ପଡ଼ିବ। ସନ୍ନ୍ୟାସୀମାନେ ତ କହୁଛନ୍ତି ଉଭୟ ଏକତ୍ର ରହି ପବିତ୍ର ହୋଇପାରିବେ ନାହିଁ। କୁହ, ତୁମକୁ ତ କିଛି ପ୍ରାପ୍ତି ହେବ ନାହିଁ, କିନ୍ତୁ କିପରି ପବିତ୍ର ରହିବ? ଏଠାରେ ତ ଆମକୁ ବିଶ୍ୱର ବାଦଶାହୀ ମିଳୁଛି। ବାବା କହୁଛନ୍ତି, ମୋ ନିମନ୍ତେ କୂଳର ସମ୍ମାନ ରଖ। ଶିବ ବାବା କହୁଛନ୍ତି, ଏହାଙ୍କ ଦାଢ଼ିର ସମ୍ମାନ ରଖ। ଏଇ ଗୋଟିଏ ଅନ୍ତିମ ଜନ୍ମରେ ପବିତ୍ର ରହିଲେ ସ୍ୱର୍ଗର ମାଲିକ ହେବ। ନିଜେ ନିଜ ପାଇଁ ହିଁ ପରିଶ୍ରମ କରୁଛ। ଅନ୍ୟ କୌଣସି ଧର୍ମ ଆତ୍ମା କେହି ସ୍ୱର୍ଗକୁ ଆସିପାରିବେ ନାହିଁ। ତୁମର ରାଜଧାନୀ ସ୍ଥାପନା ହେଉଛି। ଏଥିରେ ସେଥିରେ ସବୁ ପ୍ରକାରର ପଦ ଦରକାର ନା? ସେଠାରେ ପରାମର୍ଶଦାତା ରହିବେ ନାହିଁ। ରାଜାମାନଙ୍କୁ ପରାମର୍ଶ ଆବଶ୍ୟକତା ନାହିଁ। ପତିତ ରାଜାମାନଙ୍କର ମଧ୍ୟ ଜଣେ କଡ଼ା ପରାମର୍ଶଦାତା ବା ମନ୍ତ୍ରୀ ଥାଆନ୍ତି ନା? ଏଠାରେ ଦେଖ କେତେ ମନ୍ତ୍ରୀ ରହିଛନ୍ତି, ପରସ୍ପର ମଧ୍ୟରେ ଲଢ଼ାଇ କରିଥାନ୍ତି। ବାବା ସମସ୍ତ ଜଞ୍ଜାଳରୁ ମୁକ୍ତ କରୁଛନ୍ତି। 3000 ବର୍ଷ ପର୍ଯ୍ୟନ୍ତ କୌଣସି ଲଢ଼ାଇ ହେବ ନାହିଁ। ଜେଲ୍, କୋର୍ଟ ଆଦି କିଛି ହେଲେ ରହିବ ନାହିଁ। ସେଠାରେ ତ ସୁଖ ହିଁ ସୁଖ ରହିବ। ସେଥିପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ମୃତ୍ୟୁ ମୁଣ୍ଡ ଉପରେ ଛିଡ଼ା ହୋଇଛି। ୟାଦର ଯାତ୍ରା ଦ୍ୱାରା ବିକର୍ମଜିତ ହେବାକୁ ପଡ଼ିବ। ତୁମେ ହେଉଛ ମେସେଞ୍ଜର ଅର୍ଥାତ୍ ବାର୍ତ୍ତାବହ, ଯିଏକି ସମସ୍ତଙ୍କୁ ବାବାଙ୍କର ପ୍ରଦତ୍ତ ମନମନା ଭବର ବାର୍ତ୍ତା ଦେଉଛ। ଆଚ୍ଛା, मीठे मीठे ସିକ୍କିଲଧେ ବଚ୍ଚୋं ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ: ଜ୍ଞାନର ଧାରଣା କରିବା ପାଇଁ ପବିତ୍ର ହୋଇ ବୁଦ୍ଧିରୂପୀ ପାତ୍ରକୁ ସ୍ୱଚ୍ଛ କରିବାକୁ ହେବ। କେବଳ କୁକ୍କଡ଼ ଜ୍ଞାନୀ ଅର୍ଥାତ୍ ଧାରଣା ବିହୀନ ଜ୍ଞାନୀ ହେବା ଉଚିତ ନୁହେଁ। ସିଧାସଳଖ ବାବାଙ୍କ ନିକଟରେ ନିଜର ସବୁକିଛି ଅର୍ପଣ କରି ଶ୍ରୀମତରେ ଚାଲି 21 ଜନ୍ମ ପାଇଁ ରାଜପଦ ନେବାକୁ ପଡ଼ିବ। ସିଧାସଳଖ ବାବାଙ୍କ ନିକଟରେ ନିଜର ସବୁକିଛି ଅର୍ପଣ କରି ଶ୍ରୀମତରେ ଚାଲି 21 ଜନ୍ମ ପାଇଁ ରାଜପଦ ନେବାକୁ ହେବ। ଆଜିର ବରଦାନ, ପ୍ରତ୍ୟେକ ଶକ୍ତିକୁ କାର୍ଯ୍ୟରେ ଲଗାଇ ବୃଦ୍ଧି କରୁଥିବା ଶ୍ରେଷ୍ଠ ଧନବାନ ତଥା ବୁଦ୍ଧିମାନ ହେବ। ବୁଦ୍ଧିମାନ ପିଲାମାନଙ୍କର ନିଜର ପ୍ରତ୍ୟେକ ଶକ୍ତିକୁ କାର୍ଯ୍ୟରେ ଲଗାଇବାର ବିଧି ଜାଣିଥାନ୍ତି। ଯେଉଁମାନେ ଯେତେ ପରିମାଣରେ ଶକ୍ତି ଗୁଡ଼ିକୁ କାର୍ଯ୍ୟରେ ଲଗାଇଥାନ୍ତି, ସେହି ଅନୁସାରେ ସେମାନଙ୍କର ଶକ୍ତି ଗୁଡ଼ିକୁ ମଧ୍ୟ ବୃଦ୍ଧି ପ୍ରାପ୍ତ କରିଥାନ୍ତି। ତେଣୁ ଏଭଳି ଈଶ୍ୱରୀୟ ବଜେଟ୍ ଅର୍ଥାତ୍ ଅଟକଳ ପ୍ରସ୍ତୁତ କର, ଯାହାକି ବିଶ୍ୱର ପ୍ରତ୍ୟେକ ଆତ୍ମା ତୁମ ଦ୍ୱାରା କିଛି ନା କିଛି ପ୍ରାପ୍ତି କରି ତୁମର ଗୁଣଗାନ କରିବ। ତେବେ ସମସ୍ତଙ୍କୁ କିଛି ନା କିଛି ଦେବାକୁ ହିଁ ତ ପଡ଼ିବ, ଚାହେ ମୁକ୍ତି ଦିଅ, ଚାହେ ଜୀବନ ମୁକ୍ତି ଦିଅ। ତେଣୁ ଈଶ୍ୱରୀୟ ବଜେଟ୍ ପ୍ରସ୍ତୁତ କରି ନିଜର ସର୍ବଶକ୍ତି ଗୁଡ଼ିକୁ ନିଜ ପାଇଁ କମ୍ ଖର୍ଚ୍ଚ କରି ଅଧିକ ସଞ୍ଚୟ କର ଏବଂ ସଞ୍ଚୟ ହୋଇଥିବା ଶକ୍ତି ଦ୍ୱାରା ସର୍ବ ଆତ୍ମାମାନଙ୍କୁ ବିକାରୀ ପଣିଆରୁ ମୁକ୍ତ, ଦୁଃଖ ଅଶାନ୍ତିରୁ ମୁକ୍ତ କର। ସ୍ଲୋଗାନ, ଶୁଦ୍ଧ ସଂକଳ୍ପକୁ ନିଜ ଜୀବନରେ ଅମୂଲ୍ୟ ସମ୍ପଦ କରିଦିଅ, ତେବେ ମାଲାମାଲ ହୋଇଯିବ। ଶୁଦ୍ଧ ସଂକଳ୍ପକୁ ନିଜ ଜୀବନରେ ଅମୂଲ୍ୟ ସମ୍ପଦ କରିଦିଅ, ତେବେ ମାଲାମାଲ ହୋଇଯିବ। ଅବ୍ୟକ୍ତି ସାରା, ଯଦି ରାଜଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମା ସ୍ନେହରେ ଅନୁଭବୀ ହୁଅ। ଯଦି ପରମାତ୍ମା ସ୍ନେହରେ ଅନୁଭବୀ ହୋଇଯିବ, ତେବେ ସେଇ ଅନୁଭବ ଦ୍ୱାରା ସହଜଯୋଗୀ ହୋଇ ସର୍ବଦା ଉଡ଼ିବାକୁ ଲାଗିବ। କାହିଁକି ନା ପରମାତ୍ମାଙ୍କର ସ୍ନେହ ଉଡ଼େଇବାର ସହଜ ସାଧନ ଏବଂ ଉପରେ ଉଡ଼ୁଥିବା ଆତ୍ମା କେବେ ହେଲେ ଧରଣୀର ଆକର୍ଷଣରେ ଆସିପାରିବେ ନାହିଁ। ମାୟାର ଯେତେ ବି ଆକର୍ଷିତ ରୂପ ଦେଖାଯାଉନା କାହିଁକି, କିନ୍ତୁ ମାୟାର ଯେତେ ବି ଆକର୍ଷଣ ରୂପ ହେଉଥାଏ ନା କାହିଁକି, କିନ୍ତୁ ସେଇ ଆକର୍ଷଣ ଉଡ଼ିବା ବାଲାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଆଚ୍ଛା, ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ, ଏବେ ବି କର୍ମ କରିବାର ପ୍ରତିଯୋଗିତା କର ନାହିଁ। ପ୍ରଥମତଃ ନିଜଠାରେ ଏହି ଲକ୍ଷ୍ୟ ନିଶ୍ଚିନ୍ତ ରଖିବାକୁ ହେବ ଯେ ମୋତେ ଯେକୌଣସି ପ୍ରକାରର ନିଜର ବିକାର ଗୁଡ଼ିକୁ ବଶୀଭୂତ କରିବାକୁ ହେବ, ତେବେ ଯେ ଈଶ୍ୱର ସୁଖ ଶାନ୍ତି ରହିପାରିବ। ତେବେ ଆମର ମୁଖ୍ୟ ପୁରୁଷାର୍ଥ ହେଲା ନିଜେ ସର୍ବଦା ଶାନ୍ତିରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତିର ରାସ୍ତାକୁ ଆଣିବା। ଏଥିରେ ସହନ କରିବାର ଶକ୍ତି ନିଶ୍ଚିନ୍ତ ଦରକାର। ତେବେ ସବୁକିଛି ନିଜ ଉପରେ ହିଁ ନିର୍ଭର କରୁଛି। ଏଭଳି ନୁହେଁ ଯେ କେହି ଯଦି ଆମକୁ କିଛି କହିଦେଲା ତେବେ ଅଶାନ୍ତ ହୋଇଯିବା ନା। ଜ୍ଞାନର ପ୍ରଥମ ଗୁଣ ହେଲା ସହନ ଶକ୍ତିକୁ ଧାରଣ କରିବା। ଦେଖ, ଅଜ୍ଞାନ କାଳରେ କହିଥାନ୍ତି, ଯିଏ ଯେତେ ବି ଗାଳି ଦେଉ, ତୁମେ ଏଭଳି ଭାବ ଯେ ଏହି ଗାଳି ମୋର କେଉଁଠାରେ ଲାଗିଲା, ବରଂ ଯେ ଗାଳି ଦେଲା ସେ ନିଜେ ତ ଅଶାନ୍ତି ହୋଇଗଲା, ତାଙ୍କର ହିସାବ କିତାବ ନିଜସ୍ୱ ବଢ଼ିଲା, କିନ୍ତୁ ମୁଁ ବି ଅଶାନ୍ତି ହେଲି, କିନ୍ତୁ କହିଦେଲି ତେବେ ମୋର ମଧ୍ୟ ବିକର୍ମ ହୋଇଯିବ। ତେଣୁ ଏବେ ଆଉ ବିକର୍ମ କରିବାର କମ୍ପିଟିସନ୍ ଅର୍ଥାତ୍ ପ୍ରତିଯୋଗିତା କରିବାର ନାହିଁ। ମୋତେ ତ ନିଜର ବିକର୍ମକୁ ଭସ୍ମ କରିବାକୁ ହେବ, ନୁହେଁ କି ଆହୁରି ଅଧିକ କରିବା। ଏଇଭଳି ଆମେମାନେ ତ ଜନ୍ମ ଜନ୍ମାନ୍ତର ବିକର୍ମ କରିଆସିଛେ ଏବଂ ଦୁଃଖ ଭୋଗ କରିଆସିଲୁ। ଏବେ ତ ଆମକୁ ଜ୍ଞାନ ମିଳୁଛି ଯେ ଏହି ପାଞ୍ଚଟି ଯାକେ ବିକାର ଉପରେ ବିଜୟ ପ୍ରାପ୍ତ କର। ବିକାର ଗୁଡ଼ିକର ମଧ୍ୟ ବହୁତ ବିସ୍ତାର ରହିଛି। ଏଗୁଡ଼ିକ ବହୁତ ସୂକ୍ଷ୍ମ ରୀତିରେ ଆସିଥାନ୍ତି। କେବେ ଯଦି ଈର୍ଷା ଆସିଗଲା ତ କେବେ ଭାବିଛନ୍ତି ଇଏ ଯଦି ଏଭଳି କରିଲା ତେବେ ମୁଁ କାହିଁକି ନ କରିବି। ଏହା ହିଁ ତ ସବୁଠାରୁ ବଡ଼ ଭୁଲ। ମୋତେ ନିଜକୁ ତ ଅଭୁଲ କରିବାକୁ ଅଛି। ଯଦି କେହି ତୁମକୁ କିଛି କହୁଛି ତେବେ ଭାବିନିଅ ଯେ ଏହା ମଧ୍ୟ ମୋ ପାଇଁ ପରୀକ୍ଷା ଅଟେ। ମୋ ଭିତରେ କେତେ ପରିମାଣର ସହନ ଶକ୍ତି ରହିଛି। ଯଦି କିଏ କହୁଛି ମୁଁ ବହୁତ ସହନ କରିସାରିଲିଣି, କିନ୍ତୁ ଯଦି ଥରେ ମାତ୍ର ଉତ୍ତେଜିତ ହୋଇଗଲ, ତେବେ ଶେଷରେ ତ ଫେଲ୍ ହୋଇଗଲ ନା। ଯିଏ ତୁମକୁ କହିଲା ସେ ତ ନିଜକୁ ବିଗାଡ଼ି ଦେଲା, କିନ୍ତୁ ମୋତେ ତ ନିଜକୁ ତିଆରି କରିବାର ଅଛି, ନୁହେଁ କି ବିଗାଡ଼ିବା। ସେଥିପାଇଁ ବହୁତ ଭଲ ପୁରୁଷାର୍ଥ କରି ଜନ୍ମ ଜନ୍ମାନ୍ତର ପାଇଁ ବହୁତ ଭଲ ପ୍ରାରବ୍ଧ ଜମା କରିବାକୁ ହେବ। ବାକି ଯେଉଁମାନେ ବିକାର ଗୁଡ଼ିକର ବଶୀଭୂତ ଅଟନ୍ତି, ସେମାନଙ୍କ ଭିତରେ ତ ଭୂତ ପ୍ରବେଶ କରିଛି, କାରଣ ଭୂତମାନଙ୍କର ଭାଷା ହିଁ ଏହିଭଳି ହୋଇଥାଏ। କିନ୍ତୁ ଯେଉଁମାନେ ଦେବୀ ଦେବତା କୂଳର ଆତ୍ମା, ସେମାନଙ୍କର ଭାଷା ନିଶ୍ଚିତ ଦିବ୍ୟ ହୋଇଥିବ। ତେଣୁ ନିଜକୁ ଦିବ୍ୟ ଆତ୍ମା କରିବାର ଅଛି, ନୁହେଁ କି ଆସୁରୀ। ଆଚ୍ଛା, ଓମ୍ ଶାନ୍ତି।